ଜୟ ଜଗନ୍ନାଥ ପ୍ରଭୁ। ୱାଇଟି ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆଜିର କ୍ଲାସ୍ରେ ଆମେ କ'ଣ ସବୁ ଡିସ୍କସନ୍ କରିବା। ଏବଂ ଯଦି ଆପଣ ଅପକମିଂ 2024 OTET paper 1, paper 2, OSSTET, ତା ସହିତ CTET ପାଇଁ ପ୍ରିପାରେସନ୍ କରୁଥାନ୍ତି, ତ ନିଶ୍ଚିନ୍ତ ଆପଣଙ୍କୁ କ୍ଲାସ୍ଟି ହେଲ୍ପଫୁଲ୍ ରହିବ। ଏବଂ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି କ୍ଲାସ୍ଟିକୁ ଅଧାରେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ବୁଝା ପଡ଼ିବ। ତା ସହିତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ଆପଣଙ୍କୁ ଏହିଭଳି କନସେପ୍ଟ କ୍ଲାସ୍ର ଇନଫର୍ମେସନ୍ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତ ୱିଦାଉଟ୍ ଡିଲେ ଚାଲନ୍ତୁ କ୍ଲାସ୍କୁ ଆରମ୍ଭ କରିବା। ଏବଂ ଆପଣମାନେ ଜାଣିଥିବେ କି ଆମେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ସମାସକୁ ନେଇ ଡିସ୍କସନ୍ କରିଥିଲେ ଏବଂ ତତ୍ପୁରୁଷ ସମାସ ତା ବିଷୟରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିଥିଲେ। ଏବଂ ଆଜିର କ୍ଲାସ୍ରେ ଆମେ କର୍ମଧାରୟ ସମାସକୁ ନେଇକି ଡିସ୍କସନ୍ କରିବା ଏବଂ ତା'ର କନସେପ୍ଟକୁ ବୁଝିବା। ତା ସହିତ ଆପଣଙ୍କୁ କିଛି ସର୍ଟ ଟ୍ରିକ୍ସ ମଧ୍ୟ ମୁଁ ଆପଣଙ୍କୁ କ୍ଲାସ୍ରେ ଜଣାଇବି, ଯଦ୍ୱାରା କି ଆପଣଙ୍କୁ ଏକ୍ଜାମ୍ରେ ନିଶ୍ଚିନ୍ତ ହେଲ୍ପଫୁଲ୍ ହୋଇପାରିବ। ତ ୱିଦାଉଟ୍ ଡିଲେ ଚାଲନ୍ତୁ କ୍ଲାସ୍କୁ ଆରମ୍ଭ କରିବା। ଏବଂ ତତ୍ପୁରୁଷ ସମାସ ଆମ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଆପଣମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି ଯଦି, ତ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଏବଂ କର୍ମଧାରୟ ସମାସ ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ ଆମେ କ'ଣ ଡିସ୍କସନ୍ କରିଥିଲେ କି ନା ସମାସକୁ ଆମେ ଛଅ ଭାଗରେ ବିଭକ୍ତ କରିଥିଲେ: କର୍ମଧାରୟ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ ଏବଂ ଆପଣଙ୍କର ଅବ୍ୟୟୀଭାବ ସମାସ। ତ ଆଜିର କ୍ଲାସ୍ରେ ଆମେ କର୍ମଧାରୟ ସମାସକୁ ନେଇକି ଡିସ୍କସନ୍ କରିବା। ତ କର୍ମଧାରୟ ସମାସ କ'ଣ ଏବଂ ତାକୁ କେତେ ଭାଗରେ ଆମେ ବିଭକ୍ତ କରିଛନ୍ତି, ତାକୁ ଆମେ ଡିସ୍କସନ୍ କରିବା। ତ ଦେଖିବା କର୍ମଧାରୟ ସମାସ। କର୍ମଧାରୟ ସମାସ ଆପଣଙ୍କର ପ୍ରଥମେ ବିଶେଷ୍ୟ ଓ ବିଶେଷ୍ୟ ପଦ ମିଶି କର୍ମଧାରୟ ସମାସ ହୋଇଥାଏ। ବିଶେଷଣ ବିଶେଷଣ ପଦ ମିଶି କର୍ମଧାରୟ ସମାସ ହୋଇଥାଏ। ବିଶେଷଣ ଓ ବିଶେଷ୍ୟ ପଦ ମିଶି କର୍ମଧାରୟ ସମାସ। ତା ସହିତ ମଧ୍ୟପଦଲୋପୀ କର୍ମଧାରୟ ସମାସ, ଉପମିତ କର୍ମଧାରୟ ସମାସ ଏବଂ ଆପଣଙ୍କର ଉପମାନ କର୍ମଧାରୟ, ତା ସହିତ ଆପଣଙ୍କର ରୂପକ କର୍ମଧାରୟ ସମାସ ହୋଇଥାଏ। ତ ପ୍ରତ୍ୟେକଟିକୁ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ପ୍ରଥମେ ଦେଖିବା ଆମେ କ'ଣ ନା ବିଶେଷ୍ୟ ଓ ବିଶେଷ୍ୟ ପଦ ମିଶି କର୍ମଧାରୟ ସମାସ କ'ଣ। ତ କର୍ମଧାରୟ ସମାସ ବିଶେଷ୍ୟ ବିଶେଷ୍ୟ ପଦ ମିଶିକି କିପରି ହେଇଥାଏ ନା ପ୍ରଥମେ ଆପଣଙ୍କର ଆପଣମାନେ ଭଲ ଭାବେ ଜାଣିଥିବେ କି ବିଶେଷ୍ୟ ପଦ ଓ ସହ ବିଶେଷ୍ୟ ପଦ ମିଶି କର୍ମଧାରୟ ସମାସ ହୋଇଥିଲେ ପୂର୍ବପଦ ବିଶେଷ୍ୟ ଆସିଥାଏ ଏବଂ ଆପଣଙ୍କର କ'ଣ ନା ପରପଦ ମଧ୍ୟ ବିଶେଷ୍ୟ ପଦ ଥାଏ। ତେଣୁ ଏଠି ଦୁଇଟି ବିଶେଷ୍ୟ ପଦର ସଂଯୋଗରେ କ'ଣ ହେଇଥାଏ ନା ଆପଣଙ୍କର କର୍ମଧାରୟ ସମାସ ହୋଇଥାଏ। ତ ବିଶେଷ୍ୟ ପଦ କ'ଣ ନା ଆପଣମାନେ ଜାଣିଥିବେ, ବିଶେଷ୍ୟ ପଦ ବ୍ୟକ୍ତି, ବସ୍ତୁ, ଜାତି, ଗୁଣ, କ୍ରିୟା, ଏମାନେ ସମସ୍ତେ ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ଏବଂ ଯେ ରାଜା ସେ ଋଷି, ଏହାକୁ ଆପଣଙ୍କର କ'ଣ କୁହାଯାଇଥାଏ ନା ଆପଣଙ୍କର ବ୍ୟାସ ବାକ୍ୟ ବୋଲି କୁହାଯାଇଥାଏ। ଯେ ରାଜା ସେ ଋଷି ଏବଂ ତାକୁ ରାଜର୍ଷି ଆମେ କ'ଣ କରିଥାନ୍ତେ ନା ସମସ୍ତ ପଦ ବୋଲି କହିଥାନ୍ତି। ଠିକ୍ ସେହିପରି ଯେ ଦେବ ସେ ଋଷି, ଦେବର୍ଷି। ତ ଏଠି ଆପଣଙ୍କର କ'ଣ ଦେବର୍ଷି ହେଉଛି ଆପଣଙ୍କର କ'ଣ ନା ଦେବର୍ଷି ହେଉଛି ଆପଣଙ୍କର ସମସ୍ତ ପଦ। ଏବଂ ଯେ ଦେବ ସେ ଋଷି, ଇଏ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ବ୍ୟାସ ବାକ୍ୟ। ତ ସମସ୍ୟମାନ ପଦ ମଧ୍ୟ ଆପଣମାନେ କହିପାରନ୍ତି। ତ ଠିକ୍ ସେହିପରି ବ୍ରହ୍ମର୍ଷି କ'ଣ ହେବ ନା ଆପଣଙ୍କର ବ୍ରହ୍ମର୍ଷି ହେବ ଯିଏ ବ୍ରହ୍ମ ସେ ଋଷି, ତାକୁ ଆମେ ବ୍ରହ୍ମର୍ଷି ମଧ୍ୟ କହିଥାନ୍ତି। ତ ଆପଣମାନେ କୁହନ୍ତୁ ଏବେ ବିପ୍ରର୍ଷି କ'ଣ ହେବ? ଯେ ବିପ୍ର ସେ ଋଷି। ଆପଣମାନେ ଆଉ ଅନ୍ୟ ଅର୍ଥରେ ମଧ୍ୟ କହିପାରିବେ କି ବିପ୍ର ଅଟନ୍ତି ଋଷି ବିପ୍ରର୍ଷି, ବା ବ୍ରହ୍ମ ଅଟନ୍ତି ଋଷି ବ୍ରହ୍ମର୍ଷି। ବିପ୍ର ଅଟନ୍ତି, ବିପ୍ର ଅଟନ୍ତି ମଧ୍ୟ ହେଇପାରିବ ଆପଣଙ୍କର, ବିପ୍ର ଅଟନ୍ତି ଋଷି ବିପ୍ରର୍ଷି, କିମ୍ବା ଆପଣ ଯେ ବିପ୍ର ସେ ଋଷି ମଧ୍ୟ ଆପଣ କହିପାରିବେ ତା'ର ବ୍ୟାସବାକ୍ୟ। ତ ଆପଣଙ୍କୁ ବ୍ୟାସବାକ୍ୟ ପଚାରି ନଥାଏ, ଆପଣଙ୍କୁ ପଚାରିଥାଏ କି ଇଏ କେଉଁ ସମାସ, ଆପଣ କହିବେ କି କର୍ମଧାରୟ ସମାସ। ତ ଏଠି ଆପଣ ଟ୍ରିକ୍ସ କ'ଣ ମନେ ରଖିଲେ ଯେ ନାହିଁ, ଆପଣଙ୍କର ବିଶେଷ୍ୟ ପଦ ପୂର୍ବ ପଦ ଥିବ ଏବଂ ବିଶେଷ୍ୟ ପଦ ଯଦି ପରପଦ ଅଛି ବା ଉତ୍ତର ପଦ ବୋଲି ଯାହାକୁ ଆମେ କହିଥାନ୍ତି, ତ ସେମିତି ଥିଲେ ଆମେ କ'ଣ କହିପାରିବା ନା ଇଏ ହେଉଛି ଗୋଟିଏ କର୍ମଧାରୟ ସମାସ। ତ ଏଠି ଦେଖନ୍ତୁ, ପୂର୍ବ ପଦ କିଏ? ରାଜା। ଏବଂ ପରପଦ କିଏ? ଋଷି। ରାଜା ଏବଂ ଋଷି ଏ ଦୁଇଟି କ'ଣ ନା ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ଆପଣ ଟ୍ରିକ୍ ମନେ ରଖିବେ, ଯେ ଲାଗିଥିବ କିମ୍ବା ଆପଣଙ୍କର ଅଟେ, ଯେ ଅଟେ, ଏସବୁ ଆପଣ ଟ୍ରିକ୍ ମନେ ରଖିବେ। ଲାଗିଛି ମାନେ ଆପଣ ନିର୍ଦ୍ୱନ୍ଦ୍ୱରେ ମାରିପାରିବେ କି ଇଏ ହେଉଛି କର୍ମଧାରୟ ସମାସ। କିନ୍ତୁ ଟ୍ରିକ୍ ସହିତ ଆପଣ ମନେ ରଖିବେ ମଧ୍ୟ ନା ପୂର୍ବପଦ ବିଶେଷ୍ୟ ଏବଂ ପରପଦ ବିଶେଷ୍ୟ ମିଶିକି କର୍ମଧାରୟ ସମାସ ହୋଇଥାଏ। ତାପରେ ଆମେ ଦେଖିବା କି ବିଶେଷଣ ପଦ ସହ ବିଶେଷଣ ପଦ ମିଶି କର୍ମଧାରୟ ସମାସ। ଆପଣଙ୍କର ପୂର୍ବ ପଦ ବିଶେଷଣ ଥିବ ଏବଂ ପରପଦ ମଧ୍ୟ ବିଶେଷଣ ପଦ ଥିବ, ତ ସେଇଠୁ ଆପଣ ଜାଣିପାରିବେ କି ଇଏ ହେଉଛି ଗୋଟିଏ କ'ଣ ନା କର୍ମଧାରୟ ସମାସ। ଠିକ୍ ସେହିପରି ଯେ ଧନୀ ସେ ମାନି। ତେଣୁ ଧନୀ ମାନି, ଧନୀ ମାନି ଆପଣଙ୍କର କ'ଣ ନା ସମସ୍ତ ପଦ। ଯେ ଧନୀ ସେ ମାନି ହେଉଛି ଆପଣଙ୍କର ବ୍ୟାସ ବାକ୍ୟ। ତ ଧନୀ ଆପଣମାନେ ଜାଣିଥିବେ, ଧନୀ ହେଉଛି ଗୋଟିଏ କ'ଣ ନା ଧନୀ ହେଉଛି ଗୋଟିଏ ବିଶେଷଣ ପଦ। ତ ପୂର୍ବ ପଦ ହେଲା ବିଶେଷଣ ଏବଂ ଆପଣଙ୍କର ପରପଦ ମଧ୍ୟ କ'ଣ ନା ବିଶେଷଣ। ତ ବିଶେଷଣ ବିଶେଷଣ ପଦ ମିଶିକି ତାକୁ ଆମେ କ'ଣ କହିଥାନ୍ତି ନା କର୍ମଧାରୟ ସମାସ କହିଥାନ୍ତି। ଠିକ୍ ସେହିପରି ଯେ ଶାନ୍ତ ସେ ଶିଷ୍ଟ, ଯେ ଶାନ୍ତ ସେ ଶିଷ୍ଟ। ତ ଇଏ କ'ଣ ନା ଆପଣଙ୍କର ଇଏ ବି ହେଉଛି ଗୋଟିଏ ଶାନ୍ତ ଶିଷ୍ଟ ହେଉଛି ଆପଣଙ୍କର ସମସ୍ତ ପଦ। ସମସ୍ତ ପଦରେ ଆପଣଙ୍କର କହିପାରିବେ କ'ଣ ନା ଇଏ ହେଉଛି କର୍ମଧାରୟ ସମାସ। କାରଣ ଶାନ୍ତ ଆପଣମାନେ ଜାଣିଥାନ୍ତି, ଶାନ୍ତ ଗୋଟିଏ ବିଶେଷଣ ପଦ ଏବଂ ଶିଷ୍ଟ ମଧ୍ୟ ଗୋଟିଏ ହେଉଛି କ'ଣ ନା ବିଶେଷଣ ପଦ। ତ ଇଏ ଥିଲା ଆପଣଙ୍କର କ'ଣ ନା ବିଶେଷଣକୁ ବିଶେଷଣ ମିଶିକିରି ଆପଣଙ୍କର କ'ଣ ହେଇଥାଏ ନା କର୍ମଧାରୟ ସମାସ ହୋଇଥାଏ। ଠିକ୍ ସେହିଭଳି ରୁଦ୍ର ସୁନ୍ଦର, ଆପଣମାନେ ଏବେ କୁହନ୍ତୁ ରୁଦ୍ର ସୁନ୍ଦର କ'ଣ ହେବ? ରୁଦ୍ର ସୁନ୍ଦର କ'ଣ ହେବ ନା ଯେ ରୁଦ୍ର ସେ ସୁନ୍ଦର। ତେଣୁ ଆପଣ କହିପାରିବେ କି ଇଏ ହେଉଛି ଗୋଟେ କ'ଣ, ରୁଦ୍ର ହେଉଛି ଆପଣଙ୍କର ବିଶେଷଣ ପଦ ଏବଂ ଆପଣଙ୍କର ସୁନ୍ଦର ମଧ୍ୟ ଗୋଟିଏ ବିଶେଷଣ ପଦ। ତେଣୁ ବିଶେଷଣ ବିଶେଷଣ ପଦ ମିଶି ଆପଣ ହେଇଥିବାରୁ ୟାକୁ କର୍ମଧାରୟ ସମାସ ହୋଇଥାଏ। ତ ଠିକ୍ ସେଇଭଳି ମୂର୍ଖ ପଣ୍ଡିତ କ'ଣ ହେବ ଆପଣଙ୍କର? ଯେ ମୂର୍ଖ ସେ ପଣ୍ଡିତ। ତେଣୁ ଏଠି ଟ୍ରିକ୍ ଆପଣ ମନେ ରଖିବେ ଯେ ଯେ ଲାଗିଛି, ଯଦି ବ୍ୟାସ ବାକ୍ୟରେ ଯେ ଲାଗିଥିବ ତ ଆପଣ ଜାଣିଯିବେ କି ଇଏ ହେଉଛି ଗୋଟିଏ କ'ଣ ନା କର୍ମଧାରୟ ସମାସ। ଏବଂ ଠିକ୍ ସେହିପରି ଆପଣମାନେ ଏବେ କୁହନ୍ତୁ ଧୀର ସ୍ଥିର କ'ଣ ହେଇପାରିବ ନା ଆପଣଙ୍କର ଧୀର ସ୍ଥିର, ଯେ ଧୀର ସେ ସ୍ଥିର। ତ ଆପଣ କହିପାରିବେ କି ଇଏ ଗୋଟିଏ ମଧ୍ୟ କ'ଣ ନା ଆପଣଙ୍କର କର୍ମଧାରୟ ସମାସ। ତ ବେଳେବେଳେ ପଚାରିଥାଏ ଆପଣଙ୍କର ବିଶେଷଣ ବିଶେଷଣ ସଂଯୋଗରେ କର୍ମଧାରୟ ସମାସ ମଧ୍ୟ ବୋଲି କୋଶ୍ଚିନ୍ ଆସିଥାଏ ବେଳେ। ତ ତାପରେ ଆମେ ଦେଖିବା ବିଶେଷଣ ପଦ ସହ ବିଶେଷ୍ୟ ପଦ ମିଶି କର୍ମଧାରୟ ସମାସ ହୋଇଥାଏ। ତ ଦେଖିବେ ଏଠିକି ପୂର୍ବ ପଦ ବିଶେଷଣ ପଦ ଥିବ ଏବଂ ପର ପଦ ଆପଣଙ୍କର ବିଶେଷ୍ୟ ପଦ ଥିବ। ତ ସେଇ ଜାଗାରେ ଆମେ କ'ଣ କହିପାରିବେ ନା ଗୋଟେ କର୍ମଧାରୟ ସମାସ ମଧ୍ୟ ହୋଇଥାଏ। ଧଳା ଅଟେ ଧାନ ଧଳା ଧାନ, ଧଳା ଅଟେ ଧାନ ଧଳା ଧାନ। ତ ଏଠି ଆପଣ ଦେଖନ୍ତୁ ଧଳା ଗୋଟିଏ କି ପଦ? ଆପଣ ଜାଣିଛନ୍ତି କି ଧଳା ହେଉଛି ଆପଣଙ୍କର କ'ଣ ନା ଗୋଟିଏ ବିଶେଷଣ ପଦ ଏବଂ ଧାନ ହେଉଛି ଗୋଟିଏ ଆପଣଙ୍କର କ'ଣ ନା ବିଶେଷ୍ୟ ପଦ। ତ ବିଶେଷଣ ପଦ ସହିତ ବିଶେଷ୍ୟ ପଦ ମିଶି କ'ଣ ହେଲା ନା ଆପଣଙ୍କର କର୍ମଧାରୟ ସମାସ ହୋଇଅଛି। ତ ଧଳା ଧାନ ହେଉଛି ଆପଣଙ୍କର କ'ଣ ନା ସମସ୍ତ ପଦ। ତ ଏବଂ ଧଳା ଅଟେ ଧାନ, ଧଳା ଧାନ, ଇଏ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ବ୍ୟାସବାକ୍ୟ। ଠିକ୍ ସେହିପରି ବାସି ଅଟେ ପଖାଳ, ବାସି ପଖାଳ। ତ ବାସି ପଖାଳ କ'ଣ ହେଇପାରିବ ଆପଣଙ୍କର? ବାସି ପଖାଳ ଗୋଟିଏ ହେଉଛି ଆପଣଙ୍କର କର୍ମଧାରୟ ସମାସ। ବାସି ହେଉଛି ଗୋଟିଏ ଆପଣଙ୍କର ବିଶେଷଣ ପଦ ଏବଂ ପଖାଳ ହେଉଛି ଆପଣଙ୍କର କ'ଣ ନା ଗୋଟିଏ ବିଶେଷ୍ୟ ପଦ। ତେଣୁ ବିଶେଷଣ ପଦ ଏବଂ ବିଶେଷ୍ୟ ପଦ ମିଶି ଆପଣମାନେ କ'ଣ ହେଇଛି ଏଠି ନା ଆପଣଙ୍କର ଏଠି କର୍ମଧାରୟ ସମାସ ହୋଇଅଛି। ତାପରେ ଆମେ ଦେଖିବା କି ସେହିପରି ଅଲଣା କଥା। ତ ଅଲଣା କଥା କ'ଣ ହେଇପାରିବ ନାହିଁ ଆପଣଙ୍କର କହିପାରିବେ କି ଅଲଣା ଅଟେ କଥା। ତେଣୁ ଏଠି ଆପଣ ଟ୍ରିକ୍ କ'ଣ ମନେ ରଖିବେ ନା ନାଇଁ ଅଟେ ଅଟେ ସଂଯୋଗ ହେଇଥାଏ, ଅଟେ ଆପଣ ଟ୍ରିକ୍ ଏଠି ମନେ ରଖିବେ। ତ ଆପଣଙ୍କୁ ଏସବୁ ପଚାରି ନଥାଏ, ଆପଣଙ୍କୁ ବାସି ପଖାଳ କେଉଁ ସମାସ ବୋଲି ପଚାରିଥାଏ। ତ ଆପଣ ମୁଁ ତ କହିବି ଆପଣ ବାସି ପଖାଳକୁ ଆପଣ ପ୍ରଥମେ ବାସି କ'ଣ କରିବେ ନା ୟାର ବ୍ୟାସବାକ୍ୟକୁ ଆପଣ ନିର୍ଣ୍ଣୟ କରିବେ ଏବଂ ବ୍ୟାସବାକ୍ୟ ନିର୍ଣ୍ଣୟ କରିପାରିଲେ ଆପଣମାନେ ଜାଣିପାରିବେ କି ଇଏ ହେଉଛି କ'ଣ ନା ବିଶେଷଣ ପଦ ରହିଛି ପୂର୍ବପଦ ଏବଂ ପରପଦ ଆପଣଙ୍କର ପଖାଳ ବିଶେଷ୍ୟ ପଦ ଅଛି। ତେଣୁ ସେଇଠୁ ଆପଣ ନିର୍ଣ୍ଣୟ ନେବେ କି ଇଏ ହେଉଛି ଗୋଟେ କ'ଣ ନା ଆପଣଙ୍କର କର୍ମଧାରୟ ସମାସ। ତାପରେ ସେହିପରି ଆମେ ଦେଖିବା ନିର୍ମଳ ଆକାଶ କ'ଣ ହେଇପାରିବ? ଆପଣ ମୋ ସହିତ ଏବେ କୁହନ୍ତୁ ଯେ ନା ନିର୍ମଳ ଆକାଶ କ'ଣ ହେଇପାରିବ ନା ନିର୍ମଳ ଆକାଶ, ନିର୍ମଳ ଆକାଶ, ନିର୍ମଳ ଅଟେ, ନିର୍ମଳ ଅଟେ ଆକାଶ, ନିର୍ମଳ ଅଟେ ଆକାଶ ଆପଣଙ୍କର କ'ଣ ନା ନିର୍ମଳ ଆକାଶ। ଠିକ୍ ସେହିପରି ମଧୁର ଜଳ କ'ଣ ହେଇପାରିବ ଆପଣଙ୍କର ନା ମଧୁର ଅଟେ ଜଳ, ମଧୁର ଜଳ, ମଧୁର ଅଟେ ଜଳ ଆପଣଙ୍କର ହେଇପାରିବ କ'ଣ ଗୋଟେ କର୍ମଧାରୟ ସମାସ। ଆଶା କରୁଛି ଆପଣ ନିଶ୍ଚିନ୍ତ କ୍ଲିୟର ହେଇଯାଉଥିବେ। ଦେନ୍ ଆମେ ଦେଖିବା କି ବିଶେଷ୍ୟ ପଦ ସହ ବିଶେଷଣ ପଦ ମିଶି କର୍ମଧାରୟ ସମାସ ହୋଇଥାଏ। ତ ପ୍ରଥମେ ଆମେ ଦେଖିଲେ କି ବିଶେଷଣ ପଦ ତା ସହିତ ଆଉ କ'ଣ ନା ବିଶେଷ୍ୟ ପଦ ଆମେ କିପରି ସଂଯୋଗ ହୋଇଥାଏ। ପୂର୍ବ ପଦ ବିଶେଷଣ ପଦ ଏବଂ ତା ପର ପଦ କ'ଣ ଥାଏ ନା ବିଶେଷ୍ୟ ପଦ ଥାଏ। ତ ଏଠି ଦେଖନ୍ତୁ, ପ୍ରଥମେ ଏଠି ଆପଣଙ୍କର ନା ପ୍ରଥମେ ଏଠି ରଙ୍ଗ ଟାଇପିଂ ହେଇଛି। ପ୍ରଥମେ ଆପଣ ଦେଖିବେ କ'ଣ ନା ବିଶେଷ୍ୟ ପଦ, ତାପରେ ଆପଣ ଥିବେ କ'ଣ ନା ବିଶେଷଣ ପଦ। ପ୍ରଥମେ ବିଶେଷ୍ୟ ପଦ, ପୂର୍ବ ପଦ ବିଶେଷ୍ୟ ପଦ ଏବଂ ତା ପର ପଦ ଆପଣଙ୍କର କ'ଣ ନା ବିଶେଷଣ ପଦ। ତ କିପରି ଆପଣଙ୍କର ଏଠି କର୍ମଧାରୟ ସମାସ ହୋଇଛି ତାକୁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ପୁରୁଷ ଅଟେ ଉତ୍ତମ ପୁରୁଷୋତ୍ତମ। ତ ପୁରୁଷ ଗୋଟିଏ କ'ଣ ନା ଆପଣଙ୍କର ଗୋଟିଏ ବିଶେଷ୍ୟ ପଦ। ପୁରୁଷ ହେଉଛି ଆପଣଙ୍କର କ'ଣ ନା ବିଶେଷ୍ୟ ପଦ। ତା ସହିତ ଆପଣଙ୍କର ପରପଦ କିଏ ନା ଆପଣଙ୍କର ଉତ୍ତମ, ଇଏ ହେଉଛି ଗୋଟିଏ ବିଶେଷଣ ପଦ। ତ ବିଶେଷ୍ୟ ପଦ ସହିତ ମଧ୍ୟ ବିଶେଷଣ ପଦ ମିଶିକି ଆପଣଙ୍କର କ'ଣ ହେଇଥାଏ ନା ଆପଣଙ୍କର କର୍ମଧାରୟ ସମାସ ହୋଇଥାଏ। ଠିକ୍ ସେହିପରି କାବ୍ୟ ଅଟେ ଶ୍ରେଷ୍ଠ, କାବ୍ୟ ଶ୍ରେଷ୍ଠ। କାବ୍ୟ ହେଉଛି ଆପଣଙ୍କର କ'ଣ ନା ଗୋଟିଏ ବିଶେଷ୍ୟ ପଦ, ଶ୍ରେଷ୍ଠ ହେଉଛି ଆପଣଙ୍କର ବିଶେଷଣ ପଦ। ତ ଯଦି ଆପଣ ବିଶେଷ୍ୟ ବିଶେଷଣ ଠିକ୍ ଜାଣିଛନ୍ତି ତ ନିଶ୍ଚିନ୍ତ ଆପଣ କହିପାରିବେ କି ଇଏ ଗୋଟେ କର୍ମଧାରୟ ସେହିପରି କର୍ମଧାରୟ ସମାସ। ଠିକ୍ ସେହିପରି ଆମେ କ'ଣ କରିବା ଆଜ୍ଞା ନା ନରଶ୍ରେଷ୍ଠ। ନରଶ୍ରେଷ୍ଠ ଆପଣଙ୍କର କ'ଣ ହେଇପାରିବ? ନର ଅଟେ ଶ୍ରେଷ୍ଠ। ଏଠି ବି ସେଇଭଳି ଆପଣ ମୋଟାମୋଟି ଭାବେ ଦେଖିବେ କି ଅଟେ, ଯେ ଏସବୁ ଆପଣଙ୍କର ଲାଗିଥିବ ଯଦି, ତ ଆପଣ ନିର୍ଣ୍ଣୟ ନେଇଯିବେ କି ଇଏ ହେଉଛି ଗୋଟେ କ'ଣ ନା ଆପଣଙ୍କର କର୍ମଧାରୟ ସମାସ।
ନର ଅଟେ ଶ୍ରେଷ୍ଠ, ନରଶ୍ରେଷ୍ଠ। ଠିକ୍ ସେହିପରି ନରଧାମ, ଆପଣ ଏବେ କୁହନ୍ତୁ ନରଧାମ କ'ଣ ହୋଇପାରିବ? ନରଧାମ ନା ଆପଣଙ୍କର କ'ଣ ହେଇପାରିବ ନା ନର ଅଟେ, ନର ଅଟେ ଅଧମ, ନର ଅଟେ ଅଧମ, ନରାଧମ। ଏଇଭଳି ଆପଣ କ'ଣ କରିପାରିବେ ନା କର୍ମଧାରୟ ସମାସ ନିର୍ଣ୍ଣୟ କରିପାରିବେ। ତ ଏଇଠି ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ, ଆପଣ ଯେତିକି ଟ୍ରିକ୍ଲି ବି ମନେ ରଖିବେ, ଏକ୍ଜାମିନର ମଧ୍ୟ ଆପଣଙ୍କୁ ସେମିତି ଟ୍ରିକ୍ଲି କ୍ୱେଶ୍ଚିନ୍ ପଚାରିଥାଏ। ତ ଏଇଠି ଗୋଟେ ଦେଖିବେ କି ପୂର୍ବ ପଦ ସ୍ତ୍ରୀଲିଙ୍ଗ ବାଚକ ଥାଇ ସମାସ ହେଲେ ସମସ୍ତ ପଦରେ ତାହା ପୁଲ୍ଲିଙ୍ଗ ଆକାର ଧାରଣ କରେ। ତ ଏଠି କ'ଣ ନା ଯେତେବେଳେ ପୂର୍ବ ପଦ, ଆପଣ ପୂର୍ବ ପଦରେ କ'ଣ ନା ସ୍ତ୍ରୀଲିଙ୍ଗ ବାଚକ ଯଦି ପଦ ଥାଏ ଏବଂ ସେ କ'ଣ ହୁଏ ନା ଯେତେବେଳେ ଆପଣଙ୍କର ସମସ୍ତ ପଦ ନିର୍ଣ୍ଣୟ କରିଥାନ୍ତି ବା ସମାସ ପଦ, ସେଇଠି କ'ଣ ହୁଏ ନା ଆପଣଙ୍କର ସ୍ତ୍ରୀଲିଙ୍ଗ ଥିଲେ ସେଇଟା ପୁଲ୍ଲିଙ୍ଗକୁ ରୂପାନ୍ତର ହୋଇଯାଏ। ବା ଆପଣଙ୍କର ସୁନ୍ଦରୀ ଅଟେ ମହିଳା, ସୁନ୍ଦରୀ ମହିଳା, ଏଠି ଆପଣଙ୍କର ରଙ୍ଗ ଟାଇପିଂ ହେଇଛି। ତ ସୁନ୍ଦରୀ ମହିଳା ନୁହଁ, ସିଏ ଆପଣଙ୍କର କ'ଣ ହେଇଥିବ ନା ସୁନ୍ଦର ମହିଳା, ସୁନ୍ଦରୀ ଅଟେ ମହିଳା, ସୁନ୍ଦର ମହିଳା। ତ ଏଇଠି ଆପଣଙ୍କର ଟାଇପିଂ ମିଷ୍ଟେକ୍ ଅଛି, ମୁଁ କ୍ଲିୟର କରିଦେଉଛି, ସୁନ୍ଦର, ସୁନ୍ଦର ମହିଳା। ତ ଆପଣ ଏଠି ମନେ ରଖିବେ ମଧ୍ୟ କି କର୍ମଧାରୟ ସମାସରେ କ'ଣ ହେଇଥାଏ ନା ପୂର୍ବ ପଦରେ ଯଦି ସ୍ତ୍ରୀଲିଙ୍ଗ ବାଚକ, ଏଠି ସ୍ତ୍ରୀଲିଙ୍ଗ କ'ଣ ନା ସୁନ୍ଦରୀ, ସୁନ୍ଦରୀ ଅଛି। ତେଣୁ ଯେତେବେଳେ ଆପଣ ସମାସ ପଦ ନିର୍ଣ୍ଣୟ କରିବେ ତ ସେଠି କ'ଣ ହେଇଯିବ ଆପଣଙ୍କର ନା ସୁନ୍ଦର ମହିଳା ହେଇଯିବ। ତ ଠିକ୍ ସେହିପରି ପାଚିକା ଅଟେ ସ୍ତ୍ରୀ, ପାଚକ ସ୍ତ୍ରୀ, ପାଚିକା ଅଟେ ସ୍ତ୍ରୀ, ପାଚକ ସ୍ତ୍ରୀ ବା ପାଚକ ସ୍ତ୍ରୀ। ଠିକ୍ ସେହିପରି ଶୁକ୍ଳ ରଜନୀ, ଆପଣ ଏବେ ମୋ ସହିତ କହିପାରିବେ ଶୁକ୍ଳ ରଜନୀ କ'ଣ ହେବ ନା ଆପଣଙ୍କର ଶୁକ୍ଳ ରଜନୀ, ଶୁକ୍ଳ ରଜନୀରେ ଆପଣଙ୍କର କ'ଣ ହେଇପାରିବ ନା ଶୁକ୍ଳ ରଜନୀ ଯଦି ଅଛି ତ ଆପଣଙ୍କର ତାର ବ୍ୟାସବାକ୍ୟ କ'ଣ ହେଇପାରିବ ନା ଶୁକ୍ଳ ଅଟେ ରାଜନୀ, କାରଣ ଶୁକ୍ଳର ସ୍ତ୍ରୀଲିଙ୍ଗ ଆପଣଙ୍କର ଶୁକ୍ଳା। ତ ଠିକ୍ ସେହିପରି ଆପଣ ମନେ ରଖିପାରିବେ, ଇଏ ମଧ୍ୟ ଗୋଟିଏ ଆପଣଙ୍କର କର୍ମଧାରୟ ସମାସ। ତା ସହିତ ଆମେ ଦେଖିବା କି ଆଉ ଗୋଟେ କ'ଣ ଅଛି ନା ଦୁର୍ବଳ ନାରୀ। ତ ଏଠି ଆପଣ ଦୁର୍ବଳର ସ୍ତ୍ରୀଲିଙ୍ଗ କ'ଣ ହେଇଥିବ, ତାର ବ୍ୟାସବାକ୍ୟ ଯଦି ଆପଣଙ୍କୁ ପଚାରିବ ତାହେଲେ ଆପଣ କହିପାରିବେ କି ଦୁର୍ବଳା ଅଟେ ନାରୀ, ତା ଆପଣ କହିପାରିବେ କି ଦୁର୍ବଳ ନାରୀ। ତ ଆଶା କରୁଛି ଆପଣ ନିଶ୍ଚିନ୍ତ କ୍ଲିୟର ହେଇଯାଉଥିବେ। ଇଏ ଥିଲା ଆପଣଙ୍କର କ'ଣ ନା କର୍ମଧାରୟ ସମାସ। ଦେନ୍ ଆମେ ଦେଖିବା କର୍ମଧାରୟ ସମାସର ବିଶେଷ୍ୟ ବିଶେଷଣ, ବିଶେଷ୍ୟ ବିଶେଷ୍ୟ ଏସବୁ ନେଇକି ଆପଣମାନେ ତ ଜାଣିପାରିଲେ ବା କ୍ଲିୟର ହେଇଗଲେ କି ମାନେ ଆପଣଙ୍କର କର୍ମଧାରୟ ସମାସ କିପରି ନିର୍ଣ୍ଣୟ ହୁଏ। ଦେନ୍ ଆମେ ଦେଖିବା ମଧ୍ୟପଦଲୋପୀ କର୍ମଧାରୟ ସମାସ କ'ଣ। ତ ମଧ୍ୟପଦଲୋପୀ କର୍ମଧାରୟ ସମାସ କ'ଣ ନା ତା ନାଁରୁ ବି ଆପଣ କ୍ଲିୟର ହେଇଯାଉଥିବେ କି ମଧ୍ୟପଦଲୋପୀ ମାନେ ଆପଣଙ୍କର ମଧ୍ୟପଦ କ'ଣ ହେଇଥିବ ନା ଲୋପ ପାଇଥିବ। ତ ଯେଉଁ କର୍ମଧାରୟ ସମାସରେ ସମସ୍ୟ ପଦମାନଙ୍କ ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ପଦର ଲୋପ ହୋଇ ସମାସ ହୁଏ ତାହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ କୁହାଯାଏ। ତ ଏଠି ଆପଣ ଜାଣିପାରିଲେ। ଓ ଏହି ସମାସରେ ଆପଣ ମନେ ରଖିବେ କି ପୂର୍ବପଦ ଓ ପରପଦ ଉଭୟ ପଦ କ'ଣ ଥାନ୍ତି ନା ବିଶେଷ୍ୟ ପଦ ଅଟନ୍ତି। ତ ପୂର୍ବପଦ ଏବଂ ପରପଦ ଆପଣଙ୍କର ବିଶେଷ୍ୟ ପଦ ଥାନ୍ତି। ଠିକ୍ ସେହିପରି ଆମେ କହିପାରିବା ଗଙ୍ଗା ନାମକ ନଦୀ, ଗଙ୍ଗା ନଦୀ, ଗଙ୍ଗା ନଦୀ। ତ ଏଇଠି ଦେଖନ୍ତୁ, ଆପଣଙ୍କର ତ ସମସ୍ତ ପଦ କିଏ ନା ଗଙ୍ଗା ନଦୀ, ଆପଣଙ୍କର ବ୍ୟାସବାକ୍ୟ କିଏ? ଗଙ୍ଗା ନାମକ ନଦୀ। ତେଣୁ ଏଠି ଆପଣଙ୍କର କ'ଣ ହେଇଛି ନା ନାମକ ଲୋପ ପାଇଛି। ତେଣୁ ଯେଉଁଠି ଆପଣଙ୍କର ମଧ୍ୟପଦଟା ଲୋପ ପାଇବ ତ ସେଇଠି ଆପଣ ମନେ ରଖିବେ, ଆପଣଙ୍କୁ ପଚାରିବନି କି ଏଠି ମଧ୍ୟପଦ କିଏ, କ'ଣ ଲୋପ ହେଇଛି, ଏସବୁ ପଚାରିବନି। ଆପଣ କେବଳ ତା'ର ସମସ୍ତ ପଦକୁ ଜାଣିବେ। ସମସ୍ତ ପଦକୁ ଯେତେବେଳେ ଆପଣ ବ୍ୟାସବାକ୍ୟରେ ତାକୁ ପରିବର୍ତ୍ତନ କରିବେ ତ ସେଇଠୁ ଆପଣ ଜାଣିପାରିବେ କି ଇଏ ହେଉଛି ମଧ୍ୟପଦଲୋପୀ କର୍ମଧାରୟ ସମାସ। ତ ଏହାର ଟ୍ରିକ୍ କ'ଣ? ଟ୍ରିକ୍ରୁ ଆପଣ ମନେ ରଖିବେ କି ୟାର ଯେଉଁ ବ୍ୟାସବାକ୍ୟ ଥିବ ସେ ବ୍ୟାସବାକ୍ୟରୁ ମଝି ପଦ ହିଁ ଲୋପ ପାଇଯାଇଥିବ ବା ନଥିବ। ଯଦି ସେ ଲୋପ ପାଇଛି ତାହେଲେ ଆପଣ ଡାଇରେକ୍ଟ କହିବେ କି ଇଏ ଗୋଟେ ମଧ୍ୟପଦଲୋପୀ କର୍ମଧାରୟ ସମାସ। ତା ସହିତ ଆପଣଙ୍କର ଦସ୍ତା ତିଆରି ଟ୍ରଙ୍କ, ଦସ୍ତା ଟ୍ରଙ୍କ। ତ ଏଇଠି ତିଆରି କ'ଣ ହେଇଛି ନା ତିଆରି ପଦଟି ଏପଟେ ଲୋପ ପାଇକି ଆପଣଙ୍କର ସମସ୍ତ ପଦରେ କ'ଣ ହେଇଛି ନା ଦସ୍ତା ଟ୍ରଙ୍କ ହୋଇଛି। ଠିକ୍ ସେପରି ନଡ଼ା ଛପର ଚାଳ, ତ ନଡ଼ା ଚାଳ, ନଡ଼ା ଛପର ଚାଳ, ଏଠି ଛପର କ'ଣ ହେଇଛି ଆପଣଙ୍କର ନା ଲୋପ ପାଇଛି। ତେଣୁ ଏଠି ଆପଣ ଲୋପ ପାଇଥିବାରୁ ମଧ୍ୟପଦଲୋପୀ କର୍ମଧାରୟ ସମାସ ହୋଇଅଛି। ଠିକ୍ ସେହିପରି ଆପଣମାନେ ଏବେ କୁହନ୍ତୁ କୁଶାସନ କ'ଣ ହେବ ନା କୁଶାସନର ମାନେ ଆପଣଙ୍କର କ'ଣ ହେଇପାରିବ ନା କୁଶ ନିର୍ମିତ କୁଶାସନ ନା ହଁ କୁଶାସନର କ'ଣ ହେଇପାରିବ ଆପଣ ଏବେ ମୋତେ କୁହନ୍ତୁ। କୁଶାସନ, କୁଶାସନରେ ୟାର ମଧ୍ୟପଦଲୋପୀ କ'ଣ ମାନେ ୟାର ବ୍ୟାସବାକ୍ୟ କ'ଣ ହେଇପାରିବ କୁଶାସନ? ତ କୁହନ୍ତୁ ୟାର କ'ଣ ହେଇପାରିବ ନା କୁଶ ନିର୍ମିତ ଆସନ, କୁଶାସନ ଆପଣ କହିପାରିବେ। ଠିକ୍ ସେହିପରି ହାତ ଘଡ଼ି, ହାତ ଘଡ଼ିର କ'ଣ ହେଇପାରିବ ଆପଣ କୁହନ୍ତୁ ଏବେ? ହାତ ଘଡ଼ି ଦେଖନ୍ତୁ, ଆପଣ ଏଇଠି ତାର ବ୍ୟାସ ବାକ୍ୟକୁ ପ୍ରଥମେ ଆମେ ନିର୍ଣ୍ଣୟ କରିବା। ତ ହାତ ଘଡ଼ିରେ ଆପଣ ଜାଣିଛନ୍ତି ନା ହାତରେ ବାନ୍ଧନ୍ତି ଯେଉଁ ଘଡ଼ିକୁ ଆମେ ତାକୁ ହାତ ଘଡ଼ି କହିଥାନ୍ତି। ତେଣୁ ହାତ ବନ୍ଧା ଘଡ଼ି, ତେଣୁ ବନ୍ଧା ପଦ ଏଠି ହାତ, ଦେଖନ୍ତୁ ହାତ ବନ୍ଧା ଘଡ଼ି, ହାତ ବନ୍ଧା ଘଡ଼ି। ତ ହାତ ବନ୍ଧା ଘଡ଼ିରେ ଆପଣ କ'ଣ ଏଠି ବନ୍ଧା ପଦଟି ଲୋପ ପାଇଛି। ତେଣୁ ଆମେ ଏଠି କହିପାରିବା କି ମଧ୍ୟପଦଲୋପୀ କର୍ମଧାରୟ ସମାସ। ଠିକ୍ ସେହିପରି କୁଶାସନରେ ଆପଣ କ'ଣ ନା କୁଶ ନିର୍ମିତ ଆସନ, କୁଶାସନ। ତେଣୁ କୁଶ ନିର୍ମିତ, ତେଣୁ ଯେଉଁ ନିର୍ମିତ ପଦଟି ଆପଣଙ୍କର କ'ଣ ହେଇଛି ନା ଲୋପ ପାଇଛି। ତେଣୁ ଆପଣ କ'ଣ କହିପାରିବା ଏଠି ନା ଇଏ ମଧ୍ୟପଦଲୋପୀ କର୍ମଧାରୟ ସମାସ। ଠିକ୍ ସେହିପରି ମୟୂର ସିଂହାସନ, ମୟୂର ସିଂହାସନ ଆପଣ ଇଜିଲି କହିପାରିବେ ନା ମୟୂର ଆକୃତିର ସିଂହାସନ, ତାକୁ ଆମେ ମୟୂର ସିଂହାସନ ବୋଲି କହିଥାନ୍ତି। ଠିକ୍ ସେହିପରି ମାଟି ବନ୍ଧ, ମାଟି ବନ୍ଧ ଆପଣଙ୍କର ବି ସେମିତି ହେଇପାରିବ କ'ଣ ନା ମାଟି ତିଆରି ବନ୍ଧ, ମାଟି ବନ୍ଧ। ତେଣୁ ଆଶା କରୁଛି ଆପଣ କ୍ଲିୟର ହେଇଯାଇଥିବେ ଇଏ ହେଉଛି କ'ଣ ନା ମଧ୍ୟପଦଲୋପୀ କର୍ମ। ଏମିତି ଆମେ ଅନେକ ମଧ୍ୟ ନେଇପାରିବା। କାଠ କଠଉ, କାଠ ତିଆରି କଠଉ। ତ ଏଠି ମଧ୍ୟପଦ ଯଦି ଲୋପ ପାଇଲା, ତାହେଲେ ଆମେ ଜାଣିବା ଯେ କି ଇଏ ହେଉଛି କ'ଣ ନା କର୍ମଧାରୟ ସମାସ। ଆପଣ ସର୍ଟଲି କେବଳ ମନେ ରଖିପାରିବେ କି ମଝି ପଦ ଯଦି ଲୋପ ପାଇଛି, ବେଶୀ ଆପଣ ଏତେ ଡେଫିନେସନ୍ ମନେ ରଖିବା ଦରକାର ନାହିଁ। ଠିକ୍ଲି ମନେ ରଖନ୍ତୁ, ଭାଷ୍ୟ ବାକ୍ୟରୁ ଯଦି ମଝି ପଦ ଲୋପ ପାଇଗଲା, ତ ଆପଣ ଜାଣିବେ ଯେ ଇଏ ହେଉଛି ଗୋଟେ ମଧ୍ୟପଦଲୋପୀ କର୍ମଧାରୟ ସମାସ। ତ ନେକ୍ସଟ ଆମେ ମୁଭ୍ କରିବା କି ଉପମିତ କର୍ମଧାରୟ ସମାସ କ'ଣ। ତ ଉପମିତ କର୍ମଧାରୟ ସମାସ କ'ଣ ନା ପୂର୍ବପଦ ଉପମେୟ ଏବଂ ପରପଦ ଉପମାନ ଥାଇ ଯେଉଁ ସମାସ ହୁଏ, ତାହାକୁ ଉପମିତ କର୍ମଧାରୟ ସମାସ କୁହାଯାଏ। ଏବଂ ଆପଣ ମନେ ରଖିବେ କି ଉପମିତ କର୍ମଧାରୟ ସମାସ ଯାହା ଆପଣଙ୍କର କ'ଣ ହେଇଥାଏ ନା ଉପମେୟ କର୍ମଧାରୟ ସମାସ ମଧ୍ୟ ସେୟା। ଉପମିତ ଯାହା, ଉପମେୟ ମଧ୍ୟ ସମାନ। ତ ଉପମେୟ କର୍ମଧାରୟ ଆପଣ କହିଥାନ୍ତି, ବେଳେବେଳେ ଆପଣଙ୍କୁ ଉପମିତ କର୍ମଧାରୟ ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ଆପଣ କନଫ୍ୟୁଜ୍ ହେବାର କିଛି ଆବଶ୍ୟକତା ନାହିଁ। ଆପଣ ଜାଣିଥିବେ କି ଉପମେୟ ଯାହା, ଉପମିତ ମଧ୍ୟ ସେଇ ସମାନ। ଏମିତି ଗୋଟେ କର୍ମଧାରୟ ସମାସ ଆମର ଅଛି। ତ ଉପମିତ କ'ଣ ନା ପୂର୍ବପଦ ଉପମେୟ ଏ ପରପଦ ଉପମାନ। ତ ସମସ୍ତ ପଦରେ ପୂର୍ବ ପଦଟା କ'ଣ ଥିବ? ଗୋଟେ ଉପମେୟ ଥିବ ଏବଂ ପରପଦ କ'ଣ ନା ଆପଣଙ୍କର ଗୋଟେ ଉପମାନ ଥିବ। ତ ସେଇ ସମାସ ହୁଏ, ତାହାକୁ ଆମେ କ'ଣ କହିଥାନ୍ତି ନା ଉପମିତ କର୍ମଧାରୟ ସମାସ କହିଥାନ୍ତି। ତ ଆପଣମାନେ ପ୍ରଥମେ ଜାଣିବେ ଯେ ଉପମାନ କ'ଣ, ଉପମେୟ କ'ଣ, ଉପମାନ କ'ଣ ଏବଂ ଉପମେୟ କ'ଣ। ଯଦି ଆପଣ ଏଇ କନସେପ୍ଟ କ୍ଲିୟର ନଥିବେ, ତ ଆପଣ ଯେତେ ବୁଝିଲେ ବା ଯେତେ ଟ୍ରିକ୍ ଦେଲେ ବି ଆପଣ କିଛି ତାକୁ ମନେ ରହିବ ନାହିଁ। ପ୍ରଥମେ ଆପଣ ବୁଝନ୍ତୁ କି ନା ଉପମାନ କ'ଣ ଏବଂ ଉପମେୟ କ'ଣ। ନା ଉପମାନ କ'ଣ ନା ଉପମା ଅର୍ଥ ହେଉଛି ଆପଣଙ୍କର କ'ଣ ନା ତୁଳନା କରିବା। ଦୁଇଟା ବସ୍ତୁ ମଧ୍ୟରେ ଯଦି ତୁଳନା କରାଯାଉଛି, ତ ଆପଣ କହିପାରିବେ କ'ଣ ନା ସେଇଠି ଆପଣଙ୍କର ଉପମା ବୋଲି ଆମେ କହିଥାନ୍ତି। ତ ଉପମାନ କ'ଣ ନା ଉପମାନ ହେଉଛି କ'ଣ ନା ଉପମାନ ଆଉ ଉପମେୟ ମଧ୍ୟରେ ଆମେ ଯାହାକୁ ଜାଣିବା ଯେ ଦୁଇଟି ବସ୍ତୁ ମଧ୍ୟରେ ଯଦି ତୁଳନା ହେଲା, ତାକୁ ତ ଆମେ ଉପମା କହିଥାନ୍ତି। କିନ୍ତୁ ଦେଖନ୍ତୁ, ଯଦି ଅନ୍ୟ ସହିତ କାହାକୁ ତୁଳନା କରାଯାଉଛି, ଯଦି ଅନ୍ୟ ସହିତ କାହାକୁ ତୁଳନା କରାଯାଉଛି, ତାକୁ ଆମେ ଉପମେୟ ବୋଲି କହିଥାନ୍ତି। ତ ଉପମାନ ଉପମେୟ କାହାକୁ କହିବା? ଯଦି ଗୋଟିଏ ବସ୍ତୁ ଅନ୍ୟ କାହା ସହିତ ଯଦି ଯାହା ସହିତ, ଆମେ କାହା ସହିତ କହିବାନି, ଯାହା ସହିତ ଯଦି ତୁଳନା କରାଯାଉଛି, ତ ତାକୁ ଆମେ କ'ଣ କହିବା ନା ଉପମେୟ ବୋଲି କହିବା। ଏବଂ ଉପମେୟକୁ ଯାହା ସହିତ ତୁଳନା କରାଗଲା, ତାକୁ ନା ଆପଣ ତାକୁ କ'ଣ କହିବେ ନା ଉପମାନ ବୋଲି କହିବେ। ତ ଆପଣ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଯଦି ବୁଝିବା, ଦେଖନ୍ତୁ କ'ଣ କହିବା ନା ଗୋଟେ ମୁଁ କହିବି ନା ପିଠା ଛେନା ପରି କୋମଳ ହୋଇଛି। ଛେନା ପରି, ପରି ଏଠି ଲାଗିଛି, ପିଠା ଛେନା ପରି କୋମଳ ହୋଇଅଛି ବା ହୋଇଛି। ତ ଏଠି କ'ଣ ହେଉଛି ନା ପିଠାକୁ କ'ଣ କାହା ସହିତ ତୁଳନା ହେଉଛି? ପିଠା ଛେନା ପରି କୋମଳ ହୋଇଅଛି, ଛେନା ପରି କୋମଳ, ପିଠା ଛେନା ପରି କୋମଳ। ଦେଖନ୍ତୁ, ଏଠି ପିଠା ଛେନା ପରି କୋମଳ। ତ ଠିକ୍ ସେହିପରି ଆମେ କ'ଣ କହିପାରିବା କି ପିଠାକୁ କାହା ସହିତ ତୁଳନା କରାଗଲା? ପିଠାକୁ ଆପଣଙ୍କର ଛେନା ସହିତ ତୁଳନା କରାଗଲା। କେମିତି ନା ପିଠା ଛେନା ପରି କ'ଣ ହେଇଥାଏ ନା କୋମଳ ହୋଇଥାଏ। ତେଣୁ ଆମେ ଏଠି କ'ଣ କହିବା? ପିଠା କାହା ସହିତ ତୁଳନା କରାଗଲା ନା ଛେନା ସହିତ। ପିଠାକୁ ଛେନା ସହିତ ତୁଳନା କରାଗଲା। ପିଠାଟାକୁ କିପରି ନା ଛେନା ପରି କୋମଳ। ତେଣୁ ପିଠା ହେଉଛି ଏଇଟା ଆପଣଙ୍କର କ'ଣ ନା ଗୋଟେ ଉପମେୟ, କାରଣ ଯାହା ସହିତ ତୁଳନା କରାଗଲା ତାକୁ ଆମେ କ'ଣ କହିଥାନ୍ତେ ନା ଉପମେୟ। ଏବଂ ଉପମେୟକୁ ଯାହାକୁ ତୁଳନା, ସରି ଭୁଲ କହିଲି, ପିଠା ଛେନା ପରି କୋମଳ। ତ ପିଠା ହେଉଛି ଆପଣଙ୍କର କ'ଣ ନା ପିଠାକୁ କାହା ସହିତ ତୁଳନା ଗଲା? ଛେନା ସହିତ ତୁଳନା କରାଗଲା। ତେଣୁ ପିଠା ହେଉଛି ଆପଣଙ୍କର କ'ଣ ନା ଏଠି ଉପମେୟ। କିନ୍ତୁ ଏଇ ଯେଉଁ ଉପମେୟକୁ ଯାହା ସହିତ ଆମେ କାହା ସହିତ ତୁଳନା କଲେ? ଛେନା ସହିତ ତୁଳନା କଲେ। ପିଠାକୁ ଯାହାକୁ ତୁଳନା କରାଗଲା, ଆପଣ ମନେ ରଖିବେ, ଯାହାକୁ ତୁଳନା କରାଗଲା ତାକୁ ହେଉଛି ଉପମେୟ, ଯାହା ସହିତ ତୁଳନା କରାଗଲା ତାକୁ ହେଉଛି ଉପମାନ। ଆଶା କରୁଛି ଆପଣ ପୁରା କ୍ଲିୟର ହେଇଯାଇଥିବେ କି ପିଠା ଛେନା ପରି କୋମଳ, ପିଠାଟା ଛେନା ପରି କୋମଳ ମାନେ ଏଇଟା ପିଠାକୁ ତୁଳନା କରାଗଲା, ଯାହାକୁ ତୁଳନା କରାଗଲା। ମନେ ରଖନ୍ତୁ, କେବଳ ଗୋଟିଏ ପଏଣ୍ଟ ମନେ ରଖିବା ପାଇଁ, ଯାହାକୁ ତୁଳନା କରାଗଲା ତାକୁ ହିଁ ହେଉଛି ଆପଣଙ୍କର କ'ଣ ନା ଉପମେୟ, ଯାହା ସହିତ ତୁଳନା କରାଗଲା ସିଏ ହେଉଛି ଆପଣଙ୍କର କ'ଣ ନା ଉପମାନ।
ତ ପିଠା ହେଉଛି ଆପଣଙ୍କର କ'ଣ ନା ଉପମେୟ ଏବଂ ଛେନା ହେଉଛି ଆପଣଙ୍କର କ'ଣ ନା ଉପମାନ। ମୋ ଦୁଇଟା ଜିନିଷ ମନେ ରଖିବେ, ଯାହାକୁ ତୁଳନା କରାଗଲା, ଏଠି ସର୍ଟ ଟ୍ରିକ୍ ମୁଁ ଆପଣଙ୍କୁ କହୁଛି, ଯାହାକୁ ତୁଳନା କରାଗଲା ସେ ହେଉଛି ଉପମେୟ ଏବଂ ଯାହା ସହିତ, ଏଠି କହିଦେଉଛି ଆପଣଙ୍କର, ଯାହା ସହିତ ତୁଳନା କରାଗଲା, ଯାହା ସହିତ, ତ ଆପଣ କହିପାରିବେ ତାକୁ କ'ଣ ନା ଉପମାନ, ତାକୁ ଉପମାନ ବୋଲି ଆପଣ କହିପାରିବେ। ତ ଆଶା କରୁଛି ଆପଣ କ୍ଲିୟର ହେଇଯାଉଥିବେ। ଯାହାକୁ ତୁଳନା କରାଗଲା ସିଏ ହେଉଛି ଉପମେୟ, ଯାହା ସହିତ ତୁଳନା କରାଗଲା ସିଏ ହେଉଛି ଉପମାନ। ତ ଏଇଠି ଆପଣ କ'ଣ କହିବେ ନା ଯାହାକୁ ସହିତ ତୁଳନା କଲା ତାକୁ ହେଉଛି ଉପମେୟ। ଏକୁ ଆପଣ ସର୍ଟରେ ମନେ ରଖିପାରିବେ। ଯାହା ସହିତ, ଯାହା ସହିତ ନୁହଁ, ଏଇଟା ଯାହାକୁ ତୁଳନା କରାଗଲା ଉପମେୟ, ଏବଂ ଯାହା ସହିତ ତୁଳନା କରାଗଲା ତାକୁ ଆପଣ କହିଥାନ୍ତି ନା କ'ଣ ଉପମାନ। ଯାହା ବା ଯାହା ସହିତ ତୁଳନା କରାଯାଉଛି ତାକୁ ହେଉଛି ଉପମାନ। ତ ଯେତେବେଳେ ପୂର୍ବ ପଦଟା କ'ଣ ହେଉଛି, ଏଇଠି ମନେ ରଖିବେ, ଉପମିତ କର୍ମଧାରୟ ସମାସ କ'ଣ ନା ଆପଣଙ୍କର ତ ଜାଣିଥିବେ କି ପୂର୍ବ ପଦ ଆପଣଙ୍କର ଗୋଟିଏ ରହୁଛି, ଆପଣଙ୍କର କ'ଣ ନା ପରପଦ ଗୋଟେ ରହୁଛି, ପୂର୍ବପଦ ଏବଂ ପରପଦ। ତ ପୂର୍ବପଦ ଏବଂ ପରପଦ ମଧ୍ୟରେ କ'ଣ ହେଉଛି ନା ପୂର୍ବପଦ ଯଦି ଉପମେୟ ରହିବ ଏବଂ ପରପଦ ଯଦି କ'ଣ ନା ଉପମାନ ରହିବ, ତ ସେଇ ଜାଗାରେ ଆମେ କ'ଣ ହେଇଥାଏ ନା ଉପମିତ କର୍ମଧାରୟ ସମାସ ହୋଇଥାଏ। ତ ନେକ୍ସଟ ମୁଭ୍ କରିବା କି ଉପମେୟକୁ ଯାହା ସହିତ ତୁଳନା କରାଯାଏ ତାହାକୁ ହେଉଛି ତାହା ଉପମାନ। ଏବଂ ଉଦାହରଣ ଦେଖିଲେ ଆମେ ବୁଝିଯିବା କି ଶିଶୁ ସୁମନ ପରି, ଶିଶୁ ସୁମନ ପରି। ତ ଶିଶୁ ସୁମନ ପରି କ'ଣ ନା ଶିଶୁ ସୁମନ ପରି ଶିଶୁ ସୁମନ, ନୟନ କମଳ ପରି ନୟନ କମଳ, ଠିକ୍ ସେଭଳି ପାଦ ପଦ୍ମ ପରି ପାଦ ପଦ୍ମ, ନର ଇନ୍ଦ୍ର ପରି ନରେନ୍ଦ୍ର। ତ ଏଠି ଦେଖନ୍ତୁ, ଆପଣଙ୍କୁ ତ ସର୍ଟରେ କହିବି, ତା ସହିତ ଆପଣ ମନେ ରଖିବେ, ପ୍ରଥମେ ଆଗ କନସେପ୍ଟ ଆପଣ ବୁଝିଯାଆନ୍ତୁ କି ଶିଶୁ ସୁମନ ପରି, ଶିଶୁ ସୁମନ ପରି, ନୟନ କମଳ ପରି। ତ ଏଇଠି ଦେଖନ୍ତୁ, ନୟନ କମଳ ପରି, ପାଦ ପଦ୍ମ ପରି, ଏଇଠି କିଏ କାହାକୁ ତୁଳନା କରାଯାଉଛି? ଯଦି ଦେଖନ୍ତୁ, ପାଦ ହେଉଛି କ'ଣ ନା ଆପଣଙ୍କର ପୂର୍ବ ପଦ ଏବଂ ପଦ୍ମ ହେଉଛି ଆପଣଙ୍କର କ'ଣ ନା ପରପଦ, ବା ଆପଣଙ୍କର କ'ଣ କହିଥାନ୍ତି ନା ଉତ୍ତର ପଦ ବୋଲି କହିଥାନ୍ତି। ତ ଏଇଠି ଦେଖନ୍ତୁ, ପୂର୍ବ ପଦ କ'ଣ ରହୁଛି ନା ପୂର୍ବ ପଦ ଉପମେୟ ରହୁଛି ଏବଂ ପରପଦ କ'ଣ ନା ଆପଣଙ୍କର ଉପମାନ ରହୁଛି। ତ ଏଇ ଯେଉଁ ସମାସ ହେଉଛି ତାକୁ ଆମେ କ'ଣ କହିଥାନ୍ତି ନା ଉପମିତ କର୍ମଧାରୟ ସମାସ କହିଥାନ୍ତି। ତ ଏଠାରେ କ'ଣ ହେଉଛି ନା ପାଦ ହେଉଛି ଆପଣଙ୍କର ପୂର୍ବପଦ ଏବଂ ପଦ୍ମ ହେଉଛି କ'ଣ ନା ଆପଣଙ୍କର ପରପଦ। ତ ପୂର୍ବପଦ ଏବଂ ପରପଦରେ ଏଠି ଉପମେୟ ଆପଣଙ୍କର କିଏ ନା ପାଦ, ଉପମାନ କିଏ ଆପଣଙ୍କର ନା ପଦ୍ମ। ତେଣୁ ପାଦକୁ ପଦ୍ମ ସହିତ ତୁଳନା କରାଯାଉଛି, ତେଣୁ ସେଠି ଆମେ କହିଥାନ୍ତି କ'ଣ ନା ପାଦ ପଦ୍ମ। ତେଣୁ ଏଠି ମନେ ରଖିବେ, ତାର ସର୍ଟ ଟ୍ରିକ୍ ମଧ୍ୟ ଆପଣ ମନେ ରଖିବେ, ଲାଷ୍ଟକୁ କ'ଣ ଥିବ ନା ଏଠି ଲାଷ୍ଟକୁ ପରି ଲାଗିଥିବ। ଦେଖିବ ସବୁଠି ଆପଣଙ୍କର ଲାଷ୍ଟକୁ ପରେ ପରି ଲାଗିଥିବ। ତ ବ୍ୟାସ ବାକ୍ୟ ଯଦି ଆପଣଙ୍କର ପଡ଼ିଛି ତ ନିଶ୍ଚିତ କହିପାରିବେ କି ଇଏ ଗୋଟେ ଯେଉଁ ହେଉଛି କ'ଣ ନା ଉପମିତ କର୍ମଧାରୟ ସମାସ ବା ଉପମିତ, ବା ଆପଣ କହିଥାନ୍ତି କ'ଣ ନା ଉପମେୟ କର୍ମଧାରୟ ସମାସ। ଉପମେୟ କର୍ମଧାରୟ ସମାସ ମଧ୍ୟ ଆପଣଙ୍କର ବେଳେବେଳେ କ୍ୱେଶ୍ଚିନ୍ ଆସିଥାଏ, ବିଲକୁଲ ଆପଣ କନଫ୍ୟୁଜ୍ ହେବାର କିଛି ଆବଶ୍ୟକତା ନାହିଁ। ତ ଇଏ ଥିଲା ଆପଣଙ୍କର କ'ଣ ନା, ଠିକ୍ ସେହିପରି ଆପଣ କହିପାରିବେ, ଏବେ ମୋ ସହିତ କୁହନ୍ତୁ କି ନରସିଂହ କ'ଣ ହେଇପାରିବ? ନରସିଂହ, ନରସିଂହ ପରି ଆପଣଙ୍କୁ ଲାଷ୍ଟକୁ ପୁରା ପରି ଲାଗିଥିବ। ତେଣୁ ନର ହେଉଛି ଆପଣଙ୍କର ପୂର୍ବପଦ, ସିଂହ ହେଉଛି ଆପଣଙ୍କର କ'ଣ ନା ପରପଦ। ତେଣୁ ନରକୁ ସିଂହ ସହିତ କ'ଣ ହେଇଛି? ତୁଳନା କରାଯାଇଛି। ତେଣୁ ଆମେ କହିପାରିବା କ'ଣ ନରସିଂହ। ଠିକ୍ ସେଭଳି ମୁଖଚନ୍ଦ୍ର କ'ଣ ହେବ ନା ମୁଖଚନ୍ଦ୍ର ପରି, ମୁଖଚନ୍ଦ୍ର ପରି। ତେଣୁ ଲାଷ୍ଟକୁ ଏଠି ଟ୍ରିକ୍ସ ମନେ ରଖିବେ, ଟ୍ରିକ୍ସ ଆପଣ ମନେ ରଖିବେ କି ଲାଷ୍ଟକୁ ଗୋଟିଏ ଲାଗିଥିବ କ'ଣ ନା ପରି। ଯଦି ପରି ଶବ୍ଦଟି ଲାଗିଛି, ପରି ପଦଟି ଯଦି ଲାଗିଛି, ତ ଆପଣ କହିପାରିବେ କି ଇଏ ହେଉଛି ଗୋଟେ ଉପମିତ କର୍ମଧାରୟ ବା ଉପମାନ, ସରି, ଉପମେୟ କର୍ମଧାରୟ ସମାସ। ତ ଆଶା କରୁଛି ଆପଣ କ୍ଲିୟର ହେଇଯାଉଥିବେ। ଦେନ୍ ଆମେ ଦେଖିବା କି ରୂପକ କର୍ମଧାରୟ ସମାସ କ'ଣ। ତ ରୂପକ କର୍ମଧାରୟ ସମାସ କ'ଣ ନା ଯେଉଁ ସମାସରେ ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଳ୍ପନା କରାଯାଇଥିଲେ ରୂପକ କର୍ମଧାରୟ ସମାସ କୁହାଯାଏ। ଅଭେଦ କଳ୍ପନା ଯଦି ହେଇଥିବ ତ ସେଇ ଜାଗାରେ ଆମେ କ'ଣ କହିପାରିବା ନା ରୂପକ କର୍ମଧାରୟ ସମାସ କହିଥାନ୍ତି, ବା ଆପଣ ତାଙ୍କ ମଧ୍ୟରେ କ'ଣ ଥିବ ନା ରୂପକ, ଅର୍ଥାତ୍ ଅଭେଦ କଳ୍ପନା ହେଇଥିବ। ତ ଉଦାହରଣ ଜ୍ଞାନ ରୂପକ ଆଲୋକ। ତେଣୁ ରୂପକ ଯେଉଁଠି ଲାଗିଲା ତ ଆପଣଙ୍କୁ କେବେ ବି ପଚାରିବ ନାହିଁ କି ବ୍ୟାସବାକ୍ୟ ୟାର କ'ଣ ବୋଲି। ଆପଣ କେବଳ ଜ୍ଞାନାଲୋକକୁ ଆପଣ ନିଜେ ତିଆରି କରିବେ କି ଏହାର ବ୍ୟାସବାକ୍ୟ କ'ଣ ହେଇପାରିବ। ଯଦି ବ୍ୟାସବାକ୍ୟରେ ଆପଣ ରୂପକ ଲାଗୁଛି ତ ନିଶ୍ଚିନ୍ତ ଆପଣ ନିର୍ଦ୍ୱନ୍ଦ୍ୱରେ ମାରିବେ କି ଇଏ ହେଉଛି ଗୋଟିଏ ରୂପକ କର୍ମଧାରୟ ସମାସ। ଠିକ୍ ସେହିଭଳି ବିଦ୍ୟା ଧନ, ବିଦ୍ୟା ରୂପକ ଧନ, ତେଣୁ ଏଠି ରୂପକ ଲାଗିଛି, ତେଣୁ ଆପଣ କ'ଣ କହିପାରିବେ କି ଇଏ ଗୋଟେ ରୂପକ କର୍ମଧାରୟ ସମାସ। ତ ଆଶା କରୁଛି ଆପଣ କ୍ଲିୟର ହେଇଯାଉଥିବେ। ତ ଏଠି କ'ଣ ଥିବ ନା ରୂପକ ଲାଗିଥିବ। ତ ଟ୍ରିକ୍ସ ବି ଆପଣ ମନେ ରଖିବେ, ଟ୍ରିକ୍ସ ବି ଆପଣ ମନେ ରଖିବେ କି ଏହାର କ'ଣ ଲାଗିଥିବ ନା ଯେତେବେଳେ ବ୍ୟାସବାକ୍ୟ ଆପଣଙ୍କୁ ପଚାରିଥିବ ବା ବ୍ୟାସବାକ୍ୟ ଦେଇଥିବ, ତେଣୁ ବ୍ୟାସବାକ୍ୟ ଦେଇଥିଲେ ତ ଆପଣ ଇଜିଲି କହିପାରିବେ। ଏବଂ ଜ୍ଞାନାଲୋକକୁ ଆପଣ କ'ଣ କରିପାରିବେ? ବ୍ୟାସବାକ୍ୟରେ ପ୍ରଥମେ ଆପଣ ତାକୁ କନଭର୍ଟ କରିବେ ଯେ ବ୍ୟାସବାକ୍ୟ ଏହାର କ'ଣ ହେଇପାରିବ। ତ ଆପଣ ଯଦି ଜ୍ଞାନାଲୋକ ନା ଜ୍ଞାନ ରୂପକ, ଆଉ ପରି ତ ଏଠି ଲାଗିବନି, ତେଣୁ ଆପଣ ସେ କନଫ୍ୟୁଜ୍ ହେବେନି ନା ତାର ବ୍ୟାସବାକ୍ୟକୁ ଆପଣ ପ୍ରଥମେ କନଭର୍ଟ କରିବେ। ଯଦି ଆପଣ ରୂପକ ପାଇଲେ, ତାହେଲେ ଡାଇରେକ୍ଟ ଆପଣ କ୍ଲିକ୍ କରିବେ କି ରୂପକ କର୍ମଧାରୟ ସମାସ ବୋଲି। ଦେନ୍ ଦେଖିବା ଆମେ ବିଦ୍ୟା ରୂପକ ଧନ, ବିଦ୍ୟା ଧନ। ଠିକ୍ ସେହିପରି ଦାରୁ ଦେବତା ଆପଣଙ୍କର କ'ଣ ହେବ ନା ଦାରୁ ଦେବତା, ଆପଣ ମୋ ସହିତ ଏବେ କୁହନ୍ତୁ ନା ଦାରୁ ଦେବତା କ'ଣ ହେଇପାରିବ? ଦାରୁ ଦେବତା ତ ଆପଣ କହିପାରିବେ ଦାରୁ ଦେବତା କ'ଣ ନା ଆପଣଙ୍କର ଦାରୁ ରୂପକ ଦେବତା, ଦାରୁ ଦେବତା। ତ ସେ ଠିକ୍ ସେଇଭଳିଆ ପାପ ଅଙ୍କ, ପାପ ଅଙ୍କ କ'ଣ ହେଇପାରିବ ଆପଣଙ୍କର? ପାପ ଅଙ୍କ ବା ପାପ ଅଙ୍କ କ'ଣ ହେଇପାରିବ ନା ପାପ ରୂପକ ଅଙ୍କ, ନା ଆପଣ କହିପାରିବେ ପାପ ରୂପକ ଅଙ୍କ, ପାପ ଅଙ୍କ। ସେଇଭଳି ପ୍ରାଣ ପକ୍ଷୀ ବି ଏମିତି କ'ଣ ହେଇପାରିବ ନା ପ୍ରାଣ ରୂପକ ପକ୍ଷୀ। ତେଣୁ ରୂପକ ଲାଗିଲା ମାନେ ଆପଣ କହିବେ କି ଇଏ ଗୋଟେ ହେଉଛି କ'ଣ ନା ରୂପକ କର୍ମଧାରୟ ସମାସ। ତ ଆଶା କରୁଛି ଆପଣ ନିଶ୍ଚିନ୍ତ କ୍ଲିୟର ହେଇଯାଇଥିବେ। ତ ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କଲେ ନା କେବଳ କର୍ମଧାରୟ ସମାସ। ଆପଣ ମୋଟାମୋଟି ଭାବେ ଯଦି ଡିସ୍କସନ୍ କରିବେ ତତ୍ପୁରୁଷ ସମାସ ଏବଂ ରୂପକ କର୍ମଧାରୟ ସମାସ, ଆପଣ ଏଇଠି ଗୋଟେ କହୁଛି ମୁଁ କି ତତ୍ପୁରୁଷ ସମାସରେ ଆପଣ ବିଭକ୍ତି ପଦକୁ ମନେ ରଖିବେ, ଆପଣଙ୍କର କିଛି ବି ଭୁଲ ହେବ ନାହିଁ। ଆପଣ ସବୁ କିଛି କୋଶ୍ଚିନ୍ ଆନ୍ସର୍ ଦେଇକି ଆସିବେ। କେବଳ ବିଭକ୍ତି ଚିହ୍ନକୁ ମନେ ରଖିବେ। ବିଭକ୍ତି ଚିହ୍ନ ଲୋପ ହେଇ ଯଦି ଆପଣ ଲୋପ ହେଲା ମାନେ ଜାଣିବେ କି ଇଏ ହେଉଛି ଗୋଟେ ତତ୍ପୁରୁଷ ସମାସ। ଏବଂ ରୂପକ କର୍ମଧାରୟକୁ ଆପଣ ବିଶେଷ୍ୟ ବିଶେଷଣ ପଦକୁ ଯଦି ଠିକ୍ ଜାଣିଥିବେ, ତ ନିଶ୍ଚିନ୍ତ ଆପଣ କର୍ମଧାରୟ ସମାସ କ୍ଲିୟର କରି ଆସିବେ। ତା ସହିତ ଆପଣଙ୍କର ଉପମିତ ଏବଂ କର୍ମଧାରୟ, ରୂପକ କର୍ମଧାରୟ, ଉପମାନ କର୍ମଧାରୟ, ୟାକୁ ଆପଣ ଯଦି ମନେ ରଖିଥିବେ, ତ ନିଶ୍ଚିନ୍ତ ଆପଣ କ୍ଲିୟର ହେଇକି ଆସିବେ। ତ କିଛି ବି ଆପଣଙ୍କର ଡାଉଟ୍ ରହିବ ନାହିଁ। ଏବଂ ୟା ପରେ ଯେଉଁ ରହିଲା କି ଆପଣଙ୍କର କ'ଣ ନା ଦ୍ୱନ୍ଦ୍ୱ, ଦ୍ୱିଗୁ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ ଆପଣଙ୍କର। ତା ସହିତ ରହିଲା ଆପଣଙ୍କର ଅବ୍ୟୟୀଭାବ, ଅବ୍ୟୟୀଭାବ ସମାସ। ତା ସହିତ ଆଉ କ'ଣ ନା ଆପଣଙ୍କର ବହୁବ୍ରୀହି, ବହୁବ୍ରୀହି, ଯେଉଁ ବହୁବ୍ରୀହି ସମାସ ରହିଲା। ଏଇ ଯେଉଁ ଚାରିଟି ସମାସ ରହିଲା, ଆପଣଙ୍କୁ ଏଠି କିଛି ପାଠ ପଢ଼ିବାର କିଛି ଆବଶ୍ୟକତା ନାହିଁ। କେବଳ ହିଁ ଆପଣଙ୍କୁ ଟ୍ରିକ୍ସ କହିବି, ଟ୍ରିକ୍ସ ଆପଣ ମନେ ରଖିବେ। ତ ମୁଁ ଏଠି ଆପଣଙ୍କୁ କହିଦେଉଛି ନା କ'ଣ, ଆପଣ ପୁରା ସର୍ଟଲି ମନେ ରଖନ୍ତୁ। ଦିଗୁ, ଦିଗୁ କହିଲା ମାନେ ଆପଣ ସବୁବେଳେ ମନେ ରଖିବେ, ଦିଗୁ ସମାସ ସବୁବେଳେ କ'ଣ ହେଇଥାଏ ନା ପୂର୍ବ ପଦରେ ବା ଆପଣଙ୍କର ବ୍ୟାସ ବାକ୍ୟରେ ନିଶ୍ଚିନ୍ତ ଗୋଟିଏ ସଂଖ୍ୟାବାଚକ ପଦ ଲାଗିଥିବ। ଯଦି ସଂଖ୍ୟାବାଚକ ପଦଟିଏ ଲାଗିଛି, ତ ଆପଣ ଡାଇରେକ୍ଟ କହିବେ କି ଇଏ ଗୋଟିଏ ଦିଗୁ ସମାସ। ଦେନ୍ ଦେଖିବା ଆମେ କ'ଣ ନା ବହୁବ୍ରୀହି ସମାସ। ତ ବ୍ୟାସ ବାକ୍ୟରେ ଯାହା ଦେଇଥିବ, ଯେଉଁ ଆପଣଙ୍କର କ'ଣ ନା ସମସ୍ୟମାନ ପଦ ଗୁଡ଼ିକ, ସମସ୍ୟମାନଙ୍କ ପଦ ଗୁଡ଼ିକ ମଧ୍ୟରୁ ତାହାର ଅର୍ଥ ସେସବୁ ଗୁଡ଼ିକୁ ନ ବୁଝେଇ ଅନ୍ୟ କାହାକୁ ଯଦି ବୁଝେଇଲା, ଯେପରି ବୀଣା ପାଣି। ତ ବୀଣା ପାଣି, ବୀଣା ପାଣି କହିଲେ ଆମେ ଜାଣିଛନ୍ତି କ'ଣ ନା ବୀଣା ପାଣି ଆପଣ ସରସ୍ୱତୀକି ହିଁ କହିଥାନ୍ତି। ତେଣୁ ବୀଣାକୁ ବୁଝାଉଛି ନା ଏଠି ପାଣିକି ବୁଝାଉଛି? ତ କାହାକୁ ଯଦି ନ ବୁଝେଇକି ସିଏ ଅନ୍ୟ ଏକ ଅର୍ଥକୁ ବୁଝେଇଲା, ତ ଆପଣ କ'ଣ କହିପାରିବେ ନା ବହୁବ୍ରୀହି ସମାସ ବୋଲି କହିପାରିବେ। ତ ବହୁବ୍ରୀହି ସମାସ ବୋଲି ଆପଣ କହିପାରିବେ। ତ ଇଏ ରହିଲା ଆପଣଙ୍କର କ'ଣ ନା ବହୁବ୍ରୀହି। ଇଏ କିଛି ବି ଆପଣଙ୍କର ମନେ ରଖିବାର କିଛି ଆବଶ୍ୟକତା ନାହିଁ, ବା ତା'ର ସମାସ ବା ପଦ କ'ଣ ନା ତା'ର ବ୍ୟାସବାକ୍ୟ କ'ଣ, କିଛି ବି ଆପଣ ମନେ ରଖୁନି। ଆପଣ କେବଳ ଦେଖିବେ କି ୟାର ଅର୍ଥ ଆଉ କ'ଣ ହେଇପାରିବ, ବା ତା'ର ଯେଉଁ ବ୍ୟାସବାକ୍ୟ ଦେଇଥିବ, ସେ ବ୍ୟାସବାକ୍ୟର ଅର୍ଥ କାହାକୁ ନ ବୁଝେଇ ସିଏ ଅନ୍ୟ ଏକ ଅର୍ଥକୁ ଯଦି ବୁଝେଇଲା, ତାହେଲେ ସିଏ ହେଲା ବହୁବ୍ରୀହି ସମାସ। ତା ସହିତ ଆପଣଙ୍କର କ'ଣ ନା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସରେ ଆପଣ କ'ଣ ହେଇଥାଏ ନା ଦ୍ୱନ୍ଦ୍ୱ ସମାସରେ ଆପଣ ସବୁବେଳେ ମନେ ରଖିବେ, ତା'ର ଯେଉଁ ବ୍ୟାସବାକ୍ୟ ଅଛି, ବ୍ୟାସବାକ୍ୟରେ ଓ ଏବଂ ଏସବୁ ଲାଗିଥିବ। ବ୍ୟାସବାକ୍ୟରେ ଓ ଏବଂ ଲାଗିଥିବ। ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଓ ସ୍ତ୍ରୀ, ବୁଝିହେଲା? ତ ଏଇଠି ଆପଣ କ'ଣ ନା ଓ ଏବଂ ଏଇ ଗୋଟେ କ'ଣ ଗୋଟେ ସଂଯୋଜକ ଅବ୍ୟୟ ପଦ। ଯଦି ସଂଯୋଜକ ଅବ୍ୟୟ ପଦ ଯୋଗ ହେଇଛି, ତ ଆପଣ ନିଶ୍ଚିନ୍ତ କହିବେ କି ଗୋଟେ ଦ୍ୱନ୍ଦ୍ୱ ସମାସ। ଆଖି ବନ୍ଦ କରି ମାରିବେ ଆପଣ ଦ୍ୱନ୍ଦ୍ୱ ସମାସ ବୋଲି। ତାପରେ ରହିଲା ଆପଣଙ୍କର ନା ଅବ୍ୟୟୀଭାବ ସମାସ। ଅବ୍ୟୟୀ ଭାବ ସମାସ। ତ ଅବ୍ୟୟୀଭାବ ସମାସ କ'ଣ ନା ଆପଣଙ୍କର ଯେଉଁଠି କି ଗୋଟେ ଅବ୍ୟୟ ପଦ ଯୋଗ ହେଇଥିବ, ତ ସେଇଠି ଆମେ କହିପାରିବା କ'ଣ ନା ଅବ୍ୟୟୀଭାବ ସମାସ। ତାପରେ ଆପଣ ଜାଣିଥିବେ କି ଏଠି ଅବ୍ୟୟ ପଦ ଆପଣ ଜାଣିଥିବେ, ଯାହାର ବ୍ୟୟ ହୁଏ ନାହିଁ ତାକୁ ଆମେ ନ ବ୍ୟୟ, ଅବ୍ୟୟ। ତ ଅବ୍ୟୟ ପଦ ଗୁଡ଼ିକ ବେଳେବେଳେ କ'ଣ ଆପଣ ଜାଣିଥିବେ, ଉପସର୍ଗ ଯେଉଁ ଅଛି, ଉପସର୍ଗ ଆମ ଓଡ଼ିଆ ବ୍ୟାକରଣରେ କେତୋଟି ଅଛି କି ଉପସର୍ଗ? ଆପଣଙ୍କର 20ଟି ଅଛି, 20ଟି ଉପସର୍ଗ। ତ ସେଇ ଉପସର୍ଗ ଗୁଡ଼ିକ ଆପଣ ମନେ ରଖିଦିଅନ୍ତୁ, ନିଶ୍ଚିନ୍ତ ଆପଣ ଅବ୍ୟୟୀଭାବ ସମାସ ଗୁଡ଼ିକ ମନେ ରହିଯିବ। ତ ଇଏ ଥିଲା ଆପଣଙ୍କର। ୟା ପରେ ଆମେ ଇଏ ରିଲେଟେଡ଼୍ କିଛି ସମାସ ରିଲେଟେଡ଼୍ କିଛି MCQ ନେଇ ଆସିବା, ଯଦ୍ୱାରା କି ଆପଣଙ୍କୁ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବେ। ଏବଂ ଯଦି ବି କିଛି ଡାଉଟ୍ ରହେ, ତ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟରେ ମଧ୍ୟ ପଚାରିପାରିବେ। ତ ଜୟ ଜଗନ୍ନାଥ, thank you.